ଆଜିଠୁ ଆରମ୍ଭ ହେବ ଭାରତ-ଶ୍ରୀଲଙ୍କା ପ୍ରଥମ ଦିନିକିଆ ମ୍ୟାଚ୍। ଆଉ ଏହି ସିରିଜରେ ରହିଛି ତିନୋଟି ମ୍ୟାଚ୍। ଆଜି ଦିନ 1:30ରେ ଆସାମର ଗୁଆହାଟୀରେ ଖେଳାଯିବ ପ୍ରଥମ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ବ୍ଲୁ। ସେହିପରି ଦାସୁନ ସନାକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଶ୍ରୀଲଙ୍କା ଟିମ୍। ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 2-1ରେ ଜିତିଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗାମୀ ତିନୋଟି ଦିନିକିଆ ମ୍ୟାଚ୍ରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଚାହୁଁଛି। ଆହତ କାରଣରୁ ବାଂଲାଦେଶ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ରୋହିତ ଫିଟ୍ ହୋଇ ପଡ଼ିଆକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଝଟକା। ଅନଫିଟ୍ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ଟି-20 ସିରିଜ୍ ବିଜୟ ସହିତ ମେନ୍ ଇନ୍ ବ୍ଲୁର ମନୋବଳ ବେଶ୍ ଦୃଢ଼ ରହିଛି। ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପ୍ ବର୍ଷର ଆଗାମୀ 10 ମାସ ମଧ୍ୟରେ ଭାରତ 15 ଦିନିକିଆ ମ୍ୟାଚ୍ ସହ ଏସିଆ କପ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷରୁ ଭାରତର ଏହା ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଅଭିଯାନ। Bureau report, Domani TV.